ସାଧା ମଟର ଆଳୁ ସିଝା ହେଇଯାଇଛି। ଜିରା, ଲଙ୍କା, ଅଦା ପେଷ୍ଟ। ଏଠି ଚାଉଳ ବଟା ହେଇକି ରଖାହେଇଛି ପିଠା ପାଇଁ। ଦେଖିବେ କେମିତିଆ କରାହେଉଛି ସାଧା ତରକାରୀ। ଏଟା ଟିକେ ବେଶୀ ସମୟ ଭାଜିବେ, ଓଦା ଓଦା ଲାଗିବ। କିଛି ମସଲା ପଡ଼େନି ତ। ହଳଦୀ, ସିଝେଇଲା ପରେ ଲୁଣ ଦିଆହେଇଛି, ଟିକେ ଖାଲି ମସଲା। ଆଜି ଗୁରୁବାର ନା, ଗୁରୁବାର ଆମର ମାଛ ଖାଏନି, ସେଥିପାଇଁ ମାନେ ମୁଁ ଖାଏନି ନା ଗୁରୁବାର। ଛୁଆ ପାଇଁ ଖୋଲା ହେଇଛି, ସେ ଖାଇବେ। ଯିବା ପାଇଁ। ମସଲା ପାଣି ଦେଇଦେବା। ମସଲା ଆମର କଷା ହେଇଗଲାଣି। ଦେଖନ୍ତୁ, ମସଲା କେମିତି ଆମର ହେଇଯାଇଛି। ତେଲଟା ଚାରି ସାଇଡ଼ ତେଲ ସାଇଡ଼ରେ ଲାଗି ସାରିଲାଣି। କେବଳ ଅଦା ଜିରାର କରାହେଉଛି, କିଛି ବି ପକା ହେଉନି। ପକେଇବା ଆମେ ସିଝେଇଥିବା ମଟର। ପକେଇବା। ଦେଖନ୍ତୁ, ପିଠା କରିବା ପାଇଁ ମୁଁ ତାଟିଆରେ ତେଲ ନେଇଛି, ବାଇଗଣ ରାନ୍ଧି ନେଇଛି। ଏମିତି ବୁଡ଼େଇବେ ତାୱାରେ। ତାୱା ପୁରା ଗରମ ହେଇଯାଇଛି। ପିଠା କରିବା। ଯାହାର ପତଳା ଖାଇବାର ଇଚ୍ଛା ହେବ, ଏମିତି ବୁଲେଇକି ପତଳା କରିବେ। ଯିଏ ମୋଟା ଖାଇବେ ସେ ମୋଟା କରିବେ। ମୁଁ ଟିକେ ପତଳା, ନା ପତଳା ନା ମୋଟା, ମିଡ଼ିୟମ୍ ସାଇଜ୍ ରଖୁଛି। ଆପଣମାନଙ୍କୁ ଯେମିତି ପସନ୍ଦ ସେମିତି କରିବେ। ତେଲ ଟିକେ ସାଇଡ଼୍ରେ ଦେଇଦେବେ।